କୋରାପୁଟ ବନ ବିଭାଗ ପକ୍ଷରୁ ବଜ୍ରକାପ୍ତା ଉଦ୍ଧାର। କୋରାପୁଟ ବନ ବିଭାଗ ଏସ୍ଟିଏଫ୍ ପକ୍ଷରୁ ମିଳିତ ଚଢ଼ାଉ କରି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି ବୋଲି ଡିଏଫ୍ଓ ଅମିତାରାଣୀ ରାୟ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ବନଖଣ୍ଡ ଅନ୍ତର୍ଗତ ମାଙ୍ଗରା ଗ୍ରାମରୁ କୋରାପୁଟ ସହରକୁ ଚୋରା ଚାଲାଣ ହେଉଥିବା ବେଳେ ବଜ୍ରକାପ୍ତା ଉଦ୍ଧାର କରାଯିବା ସହ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଚୋରା ଚାଲାଣକାରୀ କାଟ୍ରାଗୁଡ଼ା ଗ୍ରାମର ମାଧବ ପରଜା ଓ ଜଗବନ୍ଧୁ ପରଜା ବୋଲି ସୂଚନା ମିଳିଛି। ଉଦ୍ଧାର ହୋଇଥିବା ବଜ୍ରକାପ୍ତା 130 ସେଣ୍ଟିମିଟର ଲମ୍ବ ଓ 8 କେଜି 860 ଗ୍ରାମ ଓଜନ ବିଶିଷ୍ଟ ହୋଇଥିବା ବନ ଅଧିକାରୀ ସୂଚନା ଦେଇଛନ୍ତି।
ସୂତ୍ରରୁ ଖବର ପାଇକି ଗୋଟେ ଡିଲିଂ ହେଉଥିଲା। STF staff ଆଉ ଆମର ଡିପାର୍ଟମେଣ୍ଟର staff, range officer and others foresters and guards, ଗୋଟେ ମାଙ୍ଗରା ଗୋଟେ ଭିଲେଜ, ସେଇ ପାଖରୁ ଆମେ ୟାକୁ ଉଦ୍ଧାର କରିଥିଲୁ, ଯେତେବେଳେ କି ଡିଲ୍ ଗୋଟେ ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇଥିଲୁ। ତା ସାଙ୍ଗରେ ଦୁଇ ଜଣ ଇନଭଲ୍ଭ ଥିଲେ ସେ ଡିଲିଂସରେ। ସେଥିପାଇଁ ଆମେ ସେ ଦୁଇ ଜଣ ଆକ୍ୟୁଜ୍କୁ ବି ଆମେ ଆମ ଷ୍ଟାଫ୍ ମାନେ ଆଣିଛନ୍ତି। ଆଉ କୁଆଡ଼େ ଯାଉଥିଲା, କ'ଣ ହେଉଥିଲା?
ଦୁଇ ଚାଲାଣକାରୀଙ୍କୁ ଅଟକ ରଖି କେଉଁଠାରୁ ଓ କେଉଁ ଅଞ୍ଚଳକୁ ଚାଲାଣ କରାଯାଉଥିଲା ଏବଂ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।